ବାଁ ପଟରେ ରିଭଲଭର, ଡାହାଣ ପଟେ ଇନ୍ସପେକ୍ଟର, ପଛରେ ପୋଲିସ, ଆଗରେ ପୋଲିସ। ମାନେ ଘଟଣାଟିକୁ ଯେଉଁମାନେ ଆନାଲାଇଜ୍ କରି ଦେଖିବେ ଯେ ସମସ୍ତ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଘଟଣା ଘଟୁଛି। ଜଣେ ମନ୍ତ୍ରୀଙ୍କି ଦିନ ଦ୍ୱିପହରେ ଗୁଳି ମରାଯାଉଛି। ମୁଁ ଭାବୁଛି ବୋଧେ ଇତିହାସରେ ଇଏ ପ୍ରଥମ ଘଟଣା ହେଲା ଯେଉଁଠି ଜଣେ ମନ୍ତ୍ରୀଙ୍କୁ ସବୁ ପ୍ରୋଟେକ୍ସନ୍ ଥାଇକିରି ବି ପୋଲିସ ଗୁଳିରେ ମରିବା ପାଇଁ ହେଲା। ଇଏ ସବୁଠୁ ଦୁଃଖଦ ଘଟଣା। ଏବଂ ଘଟଣା ଘଟିବା ପରେ ବି ଏହାର ତଦନ୍ତ ବା ଏହାର ରହସ୍ୟ, ଏହାର ଷଡ଼ଯନ୍ତ୍ର, ଏ କୌଣସି ଘଟଣା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନି। ମୋର ମନେ ହେଉଛି ପୋଲିସ ଏ ବାବଦରେ ଯେଉଁ ଇନଭେଷ୍ଟିଗେସନ୍ କରିବା କଥା, ତାହା କରିବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ଜଳ ଜଳ ଦେଖାଯାଉଛି ଯେ ଏ ତଦନ୍ତର ବିଫଳତା। ଏବେ ବି ସମସ୍ତେ ଚେଷ୍ଟା କରୁଛନ୍ତି ଘଟଣାଟିକୁ ଲୁକ୍କାୟିତ କରି ରଖିବା ପାଇଁ। ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଲୋକଲୋଚନକୁ ନ ଆସୁ, କାରଣ ଏ ସମ୍ପର୍କରେ ପ୍ରତିକ୍ରିୟା ଅନ୍ୟମାନେ ଦେଇଛନ୍ତି, ତା ପରିବାରର ସେଠିକାର ସାଧାରଣ ଲୋକେ, ଅନ୍ୟ ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ହଠାତ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେବ। ଭଲ ହେଲା, କ୍ରାଇମ୍ ବ୍ରାଞ୍ଚ ଯାଇ ପହଞ୍ଚିଲା। କ୍ରାଇମ୍ ବ୍ରାଞ୍ଚର ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଯେ ଆମେ ଆସାମୀକି ଧରିଛୁ, it's a clear case. Clear କେସ୍ର ଓଡ଼ିଆ ମୁଁ ବୁଝିପାରିଲିନି। Clear case of murder or clear case of conspiracy or clear case of what, ସେ ସମ୍ପର୍କରେ ଆଉ ଆଗକୁ ପାଦେ ଗଲେ ନାହିଁ। କେବଳ ଆସାମୀକି ଧରିଦେଇଛୁ, ତାକୁ ଜେରା କରିଛୁ, ତାକୁ ଫରୱାର୍ଡ଼ କରିଛୁ। ଜଣାପଡ଼ୁଛି କେବଳ ଆସାମୀକୁ ଗିରଫ କରିସାରି ଫରୱାର୍ଡ଼ କରିଦେଲେ କେସ୍ଟିକୁ କ୍ଲୋଜ୍ କରିବାର ଏକ ଚକ୍ରାନ୍ତ ଚାଲିଛି। କ୍ରାଇମ୍ ବ୍ରାଞ୍ଚ ସବୁ ଜାଗାରେ କ୍ରାଇମ୍ ବ୍ରାଞ୍ଚଟା ସୃଷ୍ଟି ହେଇଥିଲା କ୍ରାଇମ୍ର ପୂର୍ବ ଇନସିଡେଣ୍ଟ ମଧ୍ୟ ସେ ଏନକ୍ୱାରି କରିବ। କ୍ରାଇମ୍ କାହିଁକି ହେଉଛି, କାହିଁକି ଘଟଣା ଘଟିଲା, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ତଦନ୍ତ ହୋଇନାହିଁ। ମିଡ଼ିଆରେ ଯେତିକି ପ୍ରକାଶିତ ଆପଣମାନେ ସମସ୍ତେ କରିଛନ୍ତି, ଜଣେ ମନ୍ତ୍ରୀ ତାଙ୍କର ପ୍ରୋଗ୍ରାମ ଇସ୍ୟୁ କରିଛନ୍ତି, ପୋଲିସ ପ୍ରୋଟେକ୍ସନରେ ଯାଉଛନ୍ତି, ଆଗେ ପାଇଲଟ ଗାଡ଼ି ଅଛି, ପଛରେ ପୋଲିସ ଅଛନ୍ତି। ମନ୍ତ୍ରୀଙ୍କ ସେଦିନର ଯେଉଁମାନେ ସେ ଫଟୋଗ୍ରାଫକୁ ଲକ୍ଷ୍ୟ କରିଥିବେ, ଡାହାଣ ପଟରେ ଇନ୍ସପେକ୍ଟର ଛିଡ଼ା ହେଇଛନ୍ତି, ବାଁ ପଟରେ ହତ୍ୟାକାରୀ, ବାଁ ପଟରେ ରିଭଲଭର, ଡାହାଣ ପଟେ ଇନ୍ସପେକ୍ଟର, ପଛରେ ପୋଲିସ, ଆଗରେ ପୋଲିସ। ମାନେ ଘଟଣାଟିକୁ ଯେଉଁମାନେ ଆନାଲାଇଜ୍ କରି ଦେଖିବେ ଯେ ସମସ୍ତ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଘଟଣା ଘଟୁଛି। ଜଣେ ମନ୍ତ୍ରୀଙ୍କି ଦିନ ଦ୍ୱିପହରେ ଗୁଳି ମରାଯାଉଛି, ସବୁ ପୋଲିସ ଉପସ୍ଥିତ ଅଛନ୍ତି, କେହି କହିପାରିବେନି ଯେ ଆମେ ନଥିଲୁ ବୋଲି। ସେଠି ସମସ୍ତେ ଥିଲେ, ଆଗରେ ପଛରେ ସାଇଡ଼ରେ ସବୁଆଡ଼େ ପୋଲିସ ଥିଲେ। ଯେଉଁ ପୋଲିସ ମାନେ ଯେଉଁମାନେ ଏ ଘଟଣାକୁ ଦେଖିଲେ, ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦାୟୀ ହେବେ। ଜଣେ ମନ୍ତ୍ରୀଙ୍କ ମରିବାକୁ ଯେଉଁ ପୋଲିସ ମାନେ ୱିଟନେସ୍ କରୁଛନ୍ତି, ତାର ସାକ୍ଷୀ ହେଉଛନ୍ତି ସେ ମୃତ୍ୟୁର ବା ସେ ଘଟଣାର, ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଏବଂ ଜଣେ ମନ୍ତ୍ରୀ ମରିଗଲେ, ମୁଖ୍ୟମନ୍ତ୍ରୀ ରିଆକ୍ସନ୍ କଲେ, କ୍ରାଇମ୍ ବ୍ରାଞ୍ଚକୁ ପଠାଇଦେଲେ। What was the role of DG police, who is the head of police? DG police କି କୁହାଯାଏ is the commander in chief of police force. ଜଣେ ମନ୍ତ୍ରୀଙ୍କୁ ଏଭଳି ଘଟଣା ଘଟିଲା, ଡିଜି ତ would have rushed to the spot. He needs no instruction from anybody. It is his duty. ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର କିଛି ଆବଶ୍ୟକତା ନାହିଁ। ତମେ ତ ଆଜି ମନ୍ତ୍ରୀଙ୍କ ଘଟଣା ଘଟିଲା ପରେ ଯଦି ଡିଜି ନ ଯିବେ, ତେବେ କେଉଁ ଘଟଣା ଘଟିଲା ପରେ ଯିବେ? ମୋର ତ ସନ୍ଦେହ ଏବେ ଡିଜି ପୋଲିସଟା ପୋଷ୍ଟଟା ଅଛି କି ଭ୍ୟାକେଣ୍ଟ ଅଛି। ଏଭଳି ନିର୍ଲଜ ଭାବରେ ରହିବା ଠୁ ବରଂ ଚାକିରି ଛାଡ଼ିଦେବା ଉଚିତ।
ତେଣୁ ସେଇଥିପାଇଁ ପ୍ରଥମ ପ୍ରଶ୍ନ ହେଉଛି, ସମସ୍ତ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ସବୁ ପୋଲିସ ଅଫିସରମାନେ ଉପସ୍ଥିତ ଅଛନ୍ତି, ଜଣେ ଏଏସ୍ଆଇ ଆସୁଛି ରିଭଲଭର ଧରିକିରି, ସେ ଏତେ ସାହସ କେଉଁଠୁ ପାଇଲା? କ୍ରାଇମ୍ ବ୍ରାଞ୍ଚର ପ୍ରଥମ କାମ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି, ଏତେ ହାଉ ହି ଗ୍ୟାଦର୍ଡ କରେଜ୍ ଯେ ମୁଁ ଆଙ୍କୁ ଗୁଳି ମାରିବି? ଏ ପାର୍ଟିକୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଗଲାଣି କି ନାହିଁ, ସେ ସମ୍ପର୍କରେ ଯେଉଁମାନେ ଇନଭେଷ୍ଟିଗେଟିଂ ଅଥରିଟି, ସେମାନେ ସ୍ପଷ୍ଟ ମତ ରାଜ୍ୟବାସୀଙ୍କ ଆଗରେ ରଖିବା ଦରକାର। କାହିଁକିନା ରାଜ୍ୟରେ ଇଏ ଘଟଣା ପ୍ରଥମ ଘଟଣା, ଏ ଘଟଣା କେବେ ହେଇନି। ଦ୍ୱିତୀୟ ପ୍ରଶ୍ନ ହେଉଛି, ସମସ୍ତେ ସବୁ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ରାଜନୈତିକ ବ୍ୟକ୍ତି, ସାଧାରଣ ଲୋକ ଜାଣିଛନ୍ତି, ସବୁଠି ପୋଲିସ ଜିଲ୍ଲା ଅଣ୍ଡରରେ ଗୋଟେ ଡିଆଇବି ଥାଏ, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ। ତାର କାମ ହେଉଛି ଲୋକାଲ ଇନପୁଟ୍ସ ସେ ଦେବ। ଆମେ ଥିଲାବେଳେ ବି ଶାସନରେ ବିରୋଧୀ ଦଳ ଥିଲାବେଳେ ମନେ ଅଛି, ଡିଆଇବି ଇନ୍ସପେକ୍ଟର ଇମିଡ଼ିଏଟଲି ଦିଏ। ମୋର ମନେ ଅଛି, ଗୋଟେ ଘଟଣାରେ ମଧ୍ୟ ମୋତେ ବାରଣ କରାଯାଇଥିଲା, ନାଇଁ, ଆପଣ ଘଣ୍ଟାଏ ପରେ ଘରୁ ବାହାରିବେ। ତେଣୁ ଏଠି what are the role of DIB? Did DIB report ଯେ ଏଭଳି ଏକ ଘଟଣା ହେଉଛି ବୋଲିକି? ତୃତୀୟ ପ୍ରଶ୍ନ ହେଉଛି, 2 ଦିନ ପୂର୍ବରୁ ଗୋପାଳ ଦାସ ରାତିରେ କେଉଁଠି ଥିଲେ, କେଉଁଠି କେଉଁଠିକି ଯାଉଥିଲେ, କାହା କାହା ସାଙ୍ଗରେ ମିଶୁଥିଲେ, କେଉଁଠି ଗ୍ରୁପ ବୈଠକ ହେଉଥିଲା, ଏ ସମ୍ପର୍କରେ କିଛି ତଦନ୍ତ ହେଇଛି କି? ତଦନ୍ତ ହେବା ବେଳେ ନ୍ୟାଚୁରାଲି ପ୍ରଥମ କାମ ହେଉଛି ଆଗ ଟେଲିଫୋନ୍ ଟ୍ରାକିଂ କରିବେ, ତାଙ୍କ କଲ୍ ରେକର୍ଡ଼ସ୍ ଯାଞ୍ଚ କରିବେ। ଗୋପାଳ ଦାସଙ୍କର କଲ୍ ରେକର୍ଡ଼ସ୍ ଯାଞ୍ଚ ହେଇଛି କି? ମନ୍ତ୍ରୀ ନବ ଦାସଙ୍କର କଲ୍ ରେକର୍ଡ଼ ଯାଞ୍ଚ ହେଇଛି କି ନାହିଁ, ତାର ମଧ୍ୟ କିଛି ଆବଶ୍ୟକତା ଅଛି। ଏବଂ କେତେଜଣ ରିଟାୟାର୍ଡ଼ ଅଫିସର, ଜଣେ ଦୁଇ ଜଣ ଅଫିସର, ମୋର ଯାହା ଖବର, ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, ସେମାନେ 2-3 ଦିନ ପୂର୍ବରୁ କିଏ ଥିଲେ ସେଠି, କେଉଁ କେଉଁ ନେତା, କେଉଁ କେଉଁ ଅଫିସର ମାନେ 2 ଦିନ ପୂର୍ବରୁ କେଉଁ କେଉଁ ଜାଗାରେ ଭେଟଘାଟ ହେଉଥିଲେ, କ'ଣ ପାଇଁ ହେଉଥିଲେ, maybe for this or maybe for some other purpose, but ସେ ସମ୍ପର୍କରେ କିଛି ତଦନ୍ତ ହେଇଛି କି? ଏ ଘଟଣାର ରହସ୍ୟ ଯେପର୍ଯ୍ୟନ୍ତ ନ ଆସିବ ବାହାରକୁ, ସତ୍ୟାସତ୍ୟ ଜଣାପଡ଼ିବ ନାହିଁ। କଲ୍ ରେକର୍ଡ଼ ସମସ୍ତଙ୍କର ମୋର ମତ ହେଉଛି ଯାଞ୍ଚ ହେବା ଦରକାର। ତୃତୀୟ ସନ୍ଦେହ ହେଉଛି, ଏତେ ସବୁ ସନ୍ଦେହ କଥା ମୁଁ କହୁଛି କେବଳ, ଏଫଆଇଆର୍ କିଏ ଦେଇଛନ୍ତି ନା ଇନ୍ସପେକ୍ଟର। ସେ ଇନ୍ସପେକ୍ଟର ନିଜେ ଏଫଆଇଆର୍ ଦେଲେ ଏବଂ ଇନଭେଷ୍ଟିଗେସନ୍ ଦାୟିତ୍ୱ ନିଜେ ନିଜେ ନେଇଗଲେ। FIR should have been lodged normal ପ୍ରୋସିଡ଼ିଓରରେ by his PSO, କାରଣ ସେ ମନ୍ତ୍ରୀଙ୍କ ପାଖରେ ଅଛି, ତାର ଦାୟିତ୍ୱ ହେଉଛି ଆଗ ମନ୍ତ୍ରୀଙ୍କ ପ୍ରୋଟେକ୍ସନ୍ ସେ ଏଫଆଇଆର୍ ଦେବ। ଯେତେ ଯେତେ ବଡ଼ ବଡ଼ ଘଟଣା ଭାରତବର୍ଷରେ, ଓଡ଼ିଶାରେ ହେଇଛି, ତାଙ୍କ ପିଏସ୍ଓ ମାନେ ଏଫଆଇଆର୍ ଦେଇଛନ୍ତି। ଏଠି ଏଫଆଇଆର୍ ଇନ୍ସପେକ୍ଟର ଦେଲେ, ପିଏସ୍ଓ କାହିଁକି ଏଫଆଇଆର୍ ଦେଲେନି? ଏବଂ ଯେଉଁ ଇନ୍ସପେକ୍ଟର ଦେଲେ, he is an witness to the incident. ସେ ଇନସିଡେଣ୍ଟ ବେଳେ ସେଠି ଉପସ୍ଥିତ ଥିଲେ। କାରଣ ଆଜିକାଲି ପୋଲିସ ଅଫିସରଙ୍କ ଦେଖି ଏ ଘଟଣାଟି ଏତେ ଚାଞ୍ଚଲ୍ୟକର ଘଟଣା ହେଇଛି ଏବଂ ସମସ୍ତଙ୍କ ମନ ଭିତରେ ଏତେ ଭୟ ସଞ୍ଚାର କରିଛି, ସମସ୍ତଙ୍କ ଭିତରେ, ଖାଲି ସରକାରୀ ଦଳ ନୁହେଁ, ଯେକୌଣସି ବ୍ୟକ୍ତି ମନରେ ଏକ ଭୟ ସୃଷ୍ଟି ହେଇଯାଇଛି, କ'ଣ ହେବ। ପ୍ରାୟ 8000 ପୋଲିସ ଫୋର୍ସଙ୍କ ପାଖରେ ଓଡ଼ିଶାରେ AK-47 ଦିଆଯାଇଛି, ଅଫିସିଆଲି ଦିଆଯାଇଛି। ମିନିମମ୍ is 8000, ତାଠୁ ଅଧିକ ଦେଇଥିବେ କେବେ ମୁଁ ଜାଣିନି ଏବେ, କିନ୍ତୁ ଲାଟେଷ୍ଟ ଫିଗର ୱାଜ୍ 8000। 8000 ପୋଲିସ ଅଫିସର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, AK-47 ସମସ୍ତଙ୍କୁ ଦିଆଯାଇଛି। ଯଦି ଏହାର ମିସୟୁଜ୍ ହେବ, ତେବେ ତ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବ ସାରା ରାଜ୍ୟରେ। ଯଦି ଏଠି କେସ୍ରେ, ଗୋଟେ ମନ୍ତ୍ରୀ କେସ୍ରେ ଯଦି ମିସୟୁଜ୍ ହେଲା, ମନ୍ତ୍ରୀଙ୍କୁ ମାନେ ପ୍ରାଣ ଦେବା ପାଇଁ ପଡ଼ିଲା, ତ କାଲି ସକାଳେ ତ ଏଠି କେହି ସୁରକ୍ଷିତ ରହିବେନି। କାହିଁକିନା 8000 କନେଷ୍ଟବଳ, ଏ କ'ଣ 8000 AK-47।
ମୋର ଏ ସମସ୍ତ ଘଟଣା ଦେଖି ସାରିଲା ପରେ ମନେ ହେଉଛି ଯେ ପୋଲିସ ପ୍ରଶାସନ ରାଜ୍ୟରେ କିଛି ନାହିଁ। ଆଉ ପୋଲିସଟା ପୁରା ଖତ ଗଦା, ଅଳିଆ ଗଦାକୁ ଫୋପଡ଼ା ହେଇଛି। ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ବସୁଛନ୍ତି, ସେମାନେ ଏକଥାରକ ଅନୁଭବ କରିବା ଦରକାର ଯେ ଆମେ ଦୁଇ ଜଣ କେବଳ ପୋଲିସ ଫୋର୍ସର କମାଣ୍ଡର ନୁହଁ। You are nobody. ପୋଲିସକୁ ତମେ କହିବ ଆମେ ଏଠୁ କଣ୍ଟ୍ରୋଲ କରିବୁ, ସେ ଅନୁସାରେ ପୋଲିସ କଣ୍ଟ୍ରୋଲ ହେବନି। ପୋଲିସ ତଳ ସ୍ତରରେ ମଧ୍ୟ ବହୁତ ଅଶାନ୍ତି, ଅସନ୍ତୋଷ ରହିଛି ସବୁଆଡ଼େ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଘଟିପାରେ। Police always look to the command of the DG. This has been a system throughout India. ଓଡ଼ିଶାରେ ମଧ୍ୟ ସିଷ୍ଟମ୍ ଥିଲା। ଏ ଘଟଣା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ ହେଉନାହିଁ ବୋଲିକିରି ମୋର ଧାରଣା ହେଉଛି। ଯଦିଓ ଅରୁଣ ବୋଥ୍ରାଙ୍କର ଏଫିସିଏନ୍ସି ଅଛି, କିନ୍ତୁ ଏ ଘଟଣା ଗୁଡ଼ିକ କାହିଁକି ଏନକ୍ୱାରି କରୁନାହାନ୍ତି? ଯଦି ଏ ଘଟଣା ଗୁଡ଼ିକ ଏନକ୍ୱାରି ନ କରିବେ, ତେବେ ସନ୍ଦେହ ଆହୁରି ବଢ଼ି ବଢ଼ି ଚାଲିବ।